ହାଏ ପିଲାମାନେ, କେମିତି ସବୁ ଅଛ? ଭଲ ଅଛ ତ? ଆଚ୍ଛା, ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହ ଆଉ ମନ ଦେଇକି ପାଠ ବି ପଢ଼। ହେଲା, ଆଜି ଏ ଭିଡ଼ିଓରେ ଆମେ ଦେଖିବା ଯେ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ହେଇଥିଲା, ନବୋଦୟ ପରୀକ୍ଷା ହେଇଥିଲା କେବେ ନା 18 ଜାନୁଆରୀ 2025ରେ। ହେଲା, ସିକ୍ସଥ କ୍ଲାସ୍ରେ ଆଡ଼ମିସନ୍ ହେବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଇଥିଲା ନବୋଦୟ ପାଇଁ, ହେଲା, ତାର ଆମେ ଆନ୍ସର୍ କି ଦେଖିବା। ଯେତିକି କ୍ୱେଶ୍ଚନ୍ ଥିଲା ତାର ଆମେ କ'ଣ ଦେଖିବା? ଆନ୍ସର୍ କି। ହେଲା, ଆଚ୍ଛା, ଏଇ ଭିଡ଼ିଓରେ କେବଳ ସବୁ କ୍ୱେଶ୍ଚନ୍ ଖାଲି ଆନ୍ସର୍ କହିଦେବି ଏବଂ ଗଣିତରେ ତାର ସମାଧାନ ସହିତ ଆନ୍ସର୍ କ'ଣ ହେବ ତାର ଅଲଗା ଭିଡ଼ିଓ ବି ଅଛି, ତୁମେ ଯାଇକି ଦେଖିନେବ ଚ୍ୟାନେଲରେ। ହେଲା, ଆଚ୍ଛା, ଏବେ ଆମେ ଦେଖିବା କେବଳ ସଠିକ୍ ଉତ୍ତର, ଆନ୍ସର୍ କି। ହେଲା, ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଫାର୍ଷ୍ଟ ଦେଖିବା ଆମେ ମାନସିକ ଦକ୍ଷତା ପରୀକ୍ଷଣ। ଫାର୍ଷ୍ଟ କହିଛି ଯେ 1ରୁ 4 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଅଛି, ସେଥିରେ ତିନିଟା ଚିତ୍ର ସମାନ ଅଛି ଆଉ ଗୋଟେ ଚିତ୍ର ସାମାନ୍ୟ ଅଲଗା ଅଛି। ସେ ଅଲଗା ଚିତ୍ରଟାକୁ ଆମେ ଚିହ୍ନଟ କରିବା। ହେଲା, ଆଚ୍ଛା, ଚିହ୍ନଟ କରିକି ତାର ଆନ୍ସର୍ ଯେଉଁଟା OMR ସିଟ୍ରେ ଆମେ ସେ ତାକୁ କଳା କରିବା। ଆଚ୍ଛା, ଏଠି ଆମେ ଦେଖିବା ଆନ୍ସର୍ କେଉଁଟା ହେବ। ଦେଖ, ବି ଆଉ ସି, ଡି ଏ ତିନିଟା ଚିତ୍ରରେ ଏ ଯେଉଁ ତୀର ଚିହ୍ନ ଅଛି, ତାଙ୍କ ତଳେ ଦେଖ ଗୋଟେ ଗାର ଅଛି। ସବୁ ପ୍ରତ୍ୟେକ ତୀର ଚିହ୍ନ ତଳେ ଗାର ଅଛି ନା ନାହିଁ? କିନ୍ତୁ ଏ ଚିତ୍ରରେ ଗାର ନାହିଁ, ତେଣୁ ଏଇଟା ସାମାନ୍ୟ ଅଲଗା। ତେଣୁ ଉତ୍ତର ହେବ ଏ, ଅପସନ୍ ଏ। ହେଲା କି ନାହିଁ? ଆଚ୍ଛା, ଏବେ ଯିବା ଆମେ ନେକ୍ସଟ ଦେଖିବା। 2 ନମ୍ବର ଦେଖ, ଆର କେଉଁଟା ଅଲଗା ଲାଗୁଛି ଦେଖିବା। ଦେଖ, ଏ ଚିତ୍ର ଆର ସିଟା ଅଲଗା ଲାଗୁଛି କାହିଁକି? ଦେଖ, ଏ ଚିତ୍ରରେ ଆର ଦେଖ କେତେଟା ଗାର ଅଛି ଭିତରେ? 1, 2, 3, 4, 5ଟା ଗାର। ଦେଖ, ଆର 5ଟା, ଆରି 5ଟା, ଆରି 5ଟା ଅଛି ଭିତରେ। ତ୍ରିଭୁଜର ତିନିଟା ବାହୁ ଛାଡ଼ିକି ଭିତରେ କେତେଟା ଅଛି ନା 5ଟା ବାହୁ। ବା ଇଏ ବି ଦେଖ ଗୋଟେ ପ୍ୟାଟର୍ନ ଅଛନ୍ତି ଏମିତି। ଦେଖ, ଗୁଜ ଆଡ଼ୁ ଏମିତି ହେଇକି ଆସିଛନ୍ତି, ହେଲା କି ନାହିଁ? ତେଣୁ ଏଠି ବି ହଁ, କିନ୍ତୁ ଇଏ ଦେଖ ଅଲଗା ପ୍ୟାଟର୍ନ ଗୋଟେ ଅଛି। ତେଣୁ ଏଇଟା ହେବ କ'ଣ? ଅପସନ୍ ସି ହେବ ତା'ର ଠିକ୍ ଉତ୍ତର। ହେଲା, ତାପରେ ଦେଖିବା ଆମେ 3 ନମ୍ବର। 3 ନମ୍ବର ତାର ଉତ୍ତର ହେବ କେଟା? ଅପସନ୍ ଏ ହେବ ତା'ର ସଠିକ୍ ଉତ୍ତର। ଇଏ ତା'ର ଡିଫରେଣ୍ଟ ଅଛି କାହିଁକି? ଦେଖ, ଇଏ ଯେଉଁ କ୍ରସ୍ ଚିହ୍ନ, କ୍ରସ୍ ଚିହ୍ନ, ଇଏ ବିନ୍ଦୁ, ଏମାନେ ସବୁ ପାଖାପାଖି ଅଛନ୍ତି, କିନ୍ତୁ ଏଟାର ବିପରୀତ ଡିରେକ୍ସନରେ ଅଛନ୍ତି ନା ନାହିଁ? ଆଚ୍ଛା, ଯେଟା ଅଲଗା ସେଇଟା ବଛାଯିବ ଆଉ କ'ଣ। ତାପରେ ଦେଖିବା 4 ନମ୍ବର। 4 ନମ୍ବର ଦେଖ, ଦେଖ, ଇଏ ତିନିଟା ଚିତ୍ର, ଇଏ ଗୋଟେ ଆବଦ୍ଧ କ୍ଷେତ୍ର ଏମିତି ବନେଇଛନ୍ତି, କିନ୍ତୁ ଇଏ ଗୋଟେ ଏମିତି କ୍ରସ୍ ହେଇକି ଏମିତି ହେଇକି ଅଛି। ତେଣୁ ଏଇଠି ଡିଫରେଣ୍ଟ ଅଛି। ହେଲା, ତେଣୁ ଇଏ ହେବ ଅଲଗା। ତାପରେ ଦେଖିବା ଆମେ 5 ନମ୍ବର କ'ଣ କହିଛି। ଆର ହେବ ଉତ୍ତର ବି। ଆଚ୍ଛା, କ୍ୱେଶ୍ଚନ୍ ତ କ'ଣ କହୁଛି ସିଏ ନା 5ରୁ 8 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର ଅଛି, ତାର ଉତ୍ତର ପ୍ରଦାନକାରୀ ଚାରୋଟି ଏ, ବି, ସି, ଡି ଅପସନ୍ରେ ଡାହାଣରେ ରଖାହେଇଛି। ପ୍ରଶ୍ନ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ବାଛିବା ଆମେ, ପୁରା ଏକୁରେଟ୍ ସମାନ ଯେଟା ଲାଗୁଥିବ। ଏଇଟା ଆହୁରି ଇଜି ଜିନିଷ। ଦେଖ, ଏଇଟା ଯେମିତି ସେଭଳିଆ ସମାନ କିଏ? ଇଏ ଅପସନ୍ ବି। ହେଲା, ତ ସେଇଟା ହେବ ଠିକ୍ ଉତ୍ତର। ତାପରେ ଦେଖିବା 6 ନମ୍ବର କ'ଣ କହିଛି। ଏ ଚିତ୍ର ଭଳିଆ ସମାନ କିଏ ଲାଗୁଛି ନା ଏଇଟା ଅପସନ୍ ବି। ହେଲା, ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। 7 ନମ୍ବର ଦେଖିବା। ଏଇ ଚିତ୍ର ଭଳି ସମାନ କିଏ ଚିତ୍ର ଲାଗୁଛି ନା ଏଇ ଚିତ୍ରଟି। ଦେଖ, ଭଲସେ ଦେଖ ଏଇ ଚିତ୍ରଟି। ତେଣୁ ଅପସନ୍ ବି ହେବାର ଠିକ୍ ଉତ୍ତର। ହେଲା, ତାପରେ 8 ନମ୍ବର, ଏଇ ଚିତ୍ର ଭଳି ସମାନ କେଉଁଟା ଲାଗୁଛି ନା ଡିରେ। ଦେଖ, ଏ ଚିତ୍ର ଯେଭଳି ଡି ଅପସନ୍ ଥିବା ଚିତ୍ରଟି ବି ସେମ୍, ତେଣୁ ଆର ଉତ୍ତର ହେବ ଅପସନ୍ ଡି। ହେଲା, ତାପରେ ଦେଖିବା କ'ଣ କହିଛି ଏଠି। 9ରୁ 12 ନମ୍ବରରେ କ'ଣ କହିଛି ନା ଦେଖ, ଆର ଯେଉଁ ଏଇ ଯେଉଁ ଚିତ୍ର ଏପଟେ ଅଛି ଲେଫ୍ଟ ସାଇଡ଼୍ର, ତାର ଖଣ୍ଡେ ଚିତ୍ର ନାହିଁ। ହେଲା, ତେଣୁ ସେଇ ଖଣ୍ଡେ ଚିତ୍ର ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଠି ଅଛି, ହେଲେ ସେ ଗୋଟେ କମ୍ପ୍ଲିଟ୍ ଫିଗର ହେବ। ଦେଖିବା ନା ଏଇଠି ହେବ ଅପସନ୍ ଡି। ଦେଖ, ଅପସନ୍ ଡିଟା ଏଇଠି ଆସି ଫିଟ୍ ହେଇଯିବ ଏଇ ଜାଗାରେ, ନାଇଁ କି? ଆଚ୍ଛା, ତାପରେ ଦେଖିବା ନେକ୍ସଟ କହିଛି 10 ନମ୍ବର କେଉଁଟା ହେବ। ଦେଖ, ଏଇଠି ଡ୍ରଇଂ ବି ହେଇଛି, ତେଣୁ ଏଇଟା ହେବ ବି। ବିଟା ଯଦି ଆମେ ଏଠି ଦେଖ, ଏଇ ଡ୍ର କଲା ପରେ ବି ସହିତ ମ୍ୟାଚ୍ ହେଉଛି ନା ନାହିଁ? ତେଣୁ ଅପସନ୍ ବି ହେବ ତା'ର ଠିକ୍ ଉତ୍ତର। ତାପରେ ଦେଖିବା ଆମେ 11 ନମ୍ବର। 11 ନମ୍ବର ଡି ହେବ। ଦେଖ, ଯଦି ଆମେ ଚିତ୍ର ବନେଇବ ଏଇ ଜାଗାରେ, ତେଣୁ ଡି ଅପସନ୍ ଥିବା ଚିତ୍ରଟି ହିଁ ଏଠି ଫିଟ୍ ହେଇଯିବ, ସମାନ ଆସିଯିବ। ହେଲା, ତାପରେ ଦେଖିବା ଆମେ 12 ନମ୍ବର। ଆଚ୍ଛା, 12 ନମ୍ବର ଦେଖ, ଏଠି ଫିଗର ବନା ହେଇଛି ଏଇଠି ଜାଗାରେ, ତେଣୁ ଏଠି ଅପସନ୍ ଡିରେ ଥିବା ଚିତ୍ରଟି ହିଁ ଏଇଠି ଫିଟ୍ ହେଇଯିବ। ହେଲା, ତେଣୁ ଆମର କ୍ୱେଶ୍ଚନ୍ 12ର ଉତ୍ତର ହେବ ଅପସନ୍ ଡି। କ୍ଲିୟର ହେଇଗଲ? ଆଚ୍ଛା, ଏବେ ଦେଖିବା ଆମେ 13ରୁ 16 ପର୍ଯ୍ୟନ୍ତ କ'ଣ କହିଛି ଏଠି। ହଁ, ଏଠି କ'ଣ କହିଛି ନା ତିନିଟା ଚିତ୍ର ଦେଇଛି, ସେଇଭଳିଆ ପ୍ୟାଟର୍ନରେ ଏଠି 4 ନମ୍ବର ଚିତ୍ରଟି କିଏ ହେବ ଆମେ ବାଛିବା। ହେଲା, ଦେଖ, ସେଇଭଳିଆ କ୍ରମରେ କିଏ ହୋଇପାରିବ ନା ଏଠି ଉତ୍ତର ହେବ ଅପସନ୍ ସି ହେବ। କାହିଁକି ନା ଲକ୍ଷ୍ୟ କର, ଏଠି ଦେଖ, ଏ ଚିତ୍ରରେ ମଝିରେ ତିନିଟା ଗାର ଥିଲା, ଏଠି ଦୁଇଟା, ଏଠି ଗୋଟେ, ଏଠି ହେଲା ଟୋଟାଲ୍ ନାହିଁ। ତା ସହିତ ଦେଖ, ଏମାନେ କ'ଣ କରିଛନ୍ତି?
ନା ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଏମିତି ଡିରେକ୍ସନରେ ଚିତ୍ରଟା ବୁଲିଛନ୍ତି। ଦେଖୁନ, ତ୍ରିଭୁଜ ଚିତ୍ରଟା ଏପଟେ ତଳକୁ ଥିଲା, ଏଠି ଆଣ୍ଟି କ୍ଲକ୍ ୱାଇଜ୍ 90 ଡିଗ୍ରୀ ବୁଲିଲା, ଏମିତି କେମିତି ଏମିତି ବୁଲୁଛି ନା ନାହିଁ? ଏପଟକୁ ହେଇଛି ତୀର ଚିହ୍ନ। ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି, ଏମିତି ହେଇଛି। ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲେ କେମିତି ହେବ? ଏମିତି ହେଇକି ତୀର ଆମର ତ୍ରିଭୁଜଟା ଏଇଠି ରହିବ, ହେଲା କି ନାହିଁ? ଆଉ ବୃତ୍ତଟା ଏଠି ରହିବ। ଦେଖ, ଏଇ ଚିତ୍ର ଅଛି ନା ନାହିଁ ଅପସନ୍ ସିରେ? ଏଇଟା ହେବ ଠିକ୍ ଉତ୍ତର। ତାପରେ ଦେଖିବା ଆମେ 14 ନମ୍ବର, ହେଲା। ଏଇଭଳିଆ ସବୁ ହେବ। 14 ନମ୍ବର ଉତ୍ତର ହେବ କିଏ ନା ସି। ତେଣୁ ସେଇଭଳିଆ ପ୍ୟାଟର୍ନ ଦେଖି ରୋଟେସନ୍ କରି ଦେଖିବ, ଏଇଟା ହିଁ ହେବ ଠିକ୍ ଉତ୍ତର। ତାପରେ ଦେଖିବା ଆମେ 15 ନମ୍ବର। 15 ନମ୍ବରରେ ଏଇ ଜାଗାରେ କିଏ ଆସିବ ନା ଅପସନ୍ ଡିରେ ଥିବା ଚିତ୍ରଟି, ହେଲା। ସେଭଳି ରୋଟେସନ୍ ହେଇକି ଇଏ ହିଁ ହେବ। ତାପରେ ଦେଖିବା ଆମେ 16 ନମ୍ବର। 16 ନମ୍ବର ଆନ୍ସର୍ ହେବ ଅପସନ୍ ବି ନା ନାହିଁ? ଦେଖୁନ, ଏଇ ପ୍ରଥମ ଚିତ୍ରରେ କେତେଟା ଥିଲା ବାହୁ, କେତେଟା ଗାର ଥିଲା ଟୋଟାଲ୍? 1, 2, 3, ମଝିରେ 2ଟା, 5ଟା। ତାପରେ 4ଟା ହେଇଗଲା, ତାପରେ 3ଟା ହେଇଗଲା, ତାପରେ କେତେ ଆସିବ? ଏଠି 2ଟା ଗାର ଆସିବ। ତ ଏଇଟା ହିଁ ହେବ, ହେଲା। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, 17 ନମ୍ବର ଦେଖିବା ଆମେ। 17 ନମ୍ବର ସେଇଭଳିଆ ବି ଏଇ ଯେଉଁ ଦୁଇଟା ଚିତ୍ର ଅଛି, ଏମାନେ ଗୋଟେ ପ୍ୟାଟର୍ନ ଅଛନ୍ତି। ଠିକ୍ ସେଇଭଳିଆ ଇଏ ଦୁଇ ଜଣ ଆ ସହିତ ପ୍ୟାଟର୍ନ କିଏ ସେମ୍ ହେବ? ତେଣୁ ଇଏ ହେବ ଆମର ଅପସନ୍ ସି ହେବ, ହେଲା। ଅପସନ୍ ସି ହେବ ସଠିକ୍ ଉତ୍ତର। ତାପରେ 18 ନମ୍ବର ଦେଖିବା। 18 ନମ୍ବର ଅପସନ୍ ବି ହେବ ଠିକ୍ ଉତ୍ତର, ହେଲା। ଦେଖ, ଏଇ ଚିତ୍ର ଥିଲା, ଏମିତି ହେଲା। ଏଠି 2ଟା ତୀର ଚିହ୍ନ ଥିଲା, ଏଠି ଗୋଟେ ହେଇଛି। ସେଭଳିଆ ଏଠି 2ଟା ହେଲେ ଏଠି ଗୋଟେ ଆସିବ। ତେଣୁ ଅପସନ୍ ବିରେ ଦେଖ, ତା ରୋଟେସନ୍ ବି ଦେଖ, ଏ ଥିଲା ତଳକୁ ହେଇଛି, ମାନେ ଆଣ୍ଟି କ୍ଲକ୍ ୱାଇଜ୍ 90 ଡିଗ୍ରୀ ବୁଲୁଛି। ତେଣୁ ଇଏ ବି ଆଣ୍ଟି କ୍ଲକ୍ ୱାଇଜ୍ 90 ଡିଗ୍ରୀ ବୁଲିଲେ କି ଆଡ଼କୁ ହେବ? ଉପରକୁ ହେବ। ତେଣୁ ଏଇଟା ହିଁ ଅପସନ୍ ବିଟା ହେବ ଠିକ୍ ଉତ୍ତର, ହେଲା। ଦେଖ, 19 ନମ୍ବରରେ କିଏ ହେବ? 19 ନମ୍ବର ହେବ ଆମର ଅପସନ୍ ବି ହେବ ଠିକ୍ ଉତ୍ତର। କାହିଁକି ଦେଖୁନ, ତିନିଟା ଚିତ୍ର ଥିଲେ, ତ୍ରିଭୁଜ, ବୃତ୍ତ ଆଉ କ'ଣ ବର୍ଗଚିତ୍ର। ଦେଖ କେମିତି ରହିଛନ୍ତି, ଆଗେ ବର୍ଗଚିତ୍ର, ତା ମଧ୍ୟରେ ବୃତ୍ତ, ତା ମଧ୍ୟରେ ତ୍ରିଭୁଜ। ତାମାନେ ଏ ଆଡ଼ୁ ଡାହାଣ ଆଡ଼ୁ ବାମକୁ ଯେ ସବା ଡାହାଣ ଥିଲା ସେ ଆଗେ ରହିଲା, ମଝିରେ ଯିଏ ଥିଲା ସେ ମଝିରେ ରହିଗଲା, ପୁରା ଲେଫ୍ଟରେ ଯିଏ ଥିଲା ସିଏ ପୁରା ଭିତରେ ରହିଗଲା। ଠିକ୍ ସେଭଳି ଏଠି କେମିତି ହେବ ନା ଆଗେ ବୃତ୍ତ ରହିବ, ରାଇଟ୍ ସାଇଡ଼୍ରୁ ଯିବା, ଆଗେ ବୃତ୍ତ ରହିବ, ତା ଭିତରେ ତ୍ରିଭୁଜ ରହିବ ଯେ ମଝିରେ ଅଛି, ତା ମଧ୍ୟରେ ବର୍ଗଚିତ୍ର ରହିବ। ତେଣୁ ବୃତ୍ତ, ତ୍ରିଭୁଜ, ବର୍ଗଚିତ୍ର। ଏଇଟା ଦେଖ, ଆଗେ ବୃତ୍ତ ରହିଛି, ତା ମଧ୍ୟରେ ତ୍ରିଭୁଜ ରହିଛି, ତା ଭିତରେ ବର୍ଗଚିତ୍ର ରହିଛି, ହେଲା। ଏଇଭଳିଆ ଆମର ଦେଖିକି ଏଇଟା ସବୁ କରାଯାଏ। ତାପରେ ଦେଖିବା ଆମେ 20 ନମ୍ବର। 20 ନମ୍ବର ଉତ୍ତର ହେବ ଅପସନ୍ ସି ହେବ। ଦେଖ, ହେଲା, ଏ ଦୁଇଟା ପ୍ୟାଟର୍ନ ଦେଖିବ। ଇଏ ତାର ଏମିତି ଚିତ୍ର ଥିଲା, ଏଥିରେ ବୁଲିଛି, ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଛି। ଆଣ୍ଟି କ୍ଲକ୍ ୱାଇଜ୍ ବୁଝିପାରୁଛ ତ? ଘଣ୍ଟାର ବିପରୀତ ଦିଗ। ଘଣ୍ଟା ଯେ ଦିଗରେ ଘୁରୁଛି, ଘଣ୍ଟା କେମିତି ବୁଲୁଛି? ଲେଫ୍ଟରୁ ରାଇଟ୍କୁ। ଆଣ୍ଟି କ୍ଲକ୍ ୱାଇଜ୍ ହେଲେ କ'ଣ ହେବ? ରାଇଟ୍ରୁ ଲେଫ୍ଟକୁ, ହେଲା କି ନାହିଁ? ରାଇଟ୍ରୁ ଲେଫ୍ଟକୁ ଏମିତି ଏମିତି ବୁଲିଗଲା କି ନାହିଁ? ଏମିତି ଥିଲା, ଏ ଡିରେକ୍ସନ୍ ଥିଲା, ଏପଟକୁ ହେଇଗଲା। ତେଣୁ ଆଣ୍ଟି କ୍ଲକ୍ ୱାଇଜ୍ 90 ଡିଗ୍ରୀ ବୁଲିଗଲା। ଠିକ୍ ସେଭଳି ତାକୁ ଆକୁ ଯଦି ଆମେ ସେଭଳି ବୁଲେଇଦେବା, ଦେଖ, ଏମିତି ଥିଲା, ଆଡ଼କୁ 90 ଡିଗ୍ରୀ ବୁଲିବ, ଏପଟକୁ ହେଇଯିବ ଆଣ୍ଟି କ୍ଲକ୍ ୱାଇଜ୍, ହେଲା। 90 ଡିଗ୍ରୀ ହୁଏ ନା ନାହିଁ? ତେଣୁ ଏଇଟା ହିଁ ହେବ, ଅପସନ୍ ସି ହେବ ଆର ଠିକ୍ ଉତ୍ତର, ହେଲା। ଆଚ୍ଛା, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖିବା। ସିଏ କହିଛି ଯେ ଏଇ ଯେଉଁ ଚିତ୍ର ଅଛି, ହେଲା, ଡାହାଣ ପାଖରୁ ଚିତ୍ରଟା ବାଛିବା ଯାଇକି ଏଇ ଜାଗାରେ ଫିଟ୍ ହେଇକି କ'ଣ ହେଇଯିବ? ଗୋଟେ କମ୍ପ୍ଲିଟ୍ ଜ୍ୟାମିତିକ ଚିତ୍ର ହେଇଯିବ, ହେଲା। ଦେଖିବା, ତେଣୁ ଆର ହେବ ଅପସନ୍ ସି ହେବ। ଦେଖ, ଅପସନ୍ ସି ଯେଉଁ ଏଇ ଯେଉଁ ଖଣ୍ଡଟାକୁ ନେଇକି ଏଇଠି ଫିଟ୍ କରିଦେଲେ ଏହା ସହିତ ମିଶିଯିବ, ମିଶିକି ତ୍ରିଭୁଜ ହେଇଯିବ, ହେଲା କି ନାହିଁ? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। 22 ନମ୍ବର ଦେଖ, ଏଇ ଚିତ୍ରରେ ଯେଉଁ ଖଣ୍ଡା ଅଛି ଏଠି, ତେଣୁ ଇଏ କିଏ? ଏଇ ଯେଉଁ ଖଣ୍ଡିଆଟା ଅଛି, ଏଇ ଅପସନ୍ ଡିରେ ଚିତ୍ରଟି ଏଠି ଯାଇକି ଫିଟ୍ ହେଇଛି, ହେଇପାରିବ, ହେଲା। ତେଣୁ 22 ନମ୍ବର ଉତ୍ତର ହେବ ଅପସନ୍ ଡି। ବୁଝିହେଉଛି ନା ନାହିଁ? ଏବେ ଦେଖିବା ଆମେ 23 ନମ୍ବର। 23 ନମ୍ବରର ହେବ ଉତ୍ତର କିଏ ନା ଅପସନ୍ ସି। ସେଇଭଳିଆ ଏଠି ଆସିକି ଏଠି ଇଏ ଫିଟ୍ ହେଇଯିବ, ହେଲା କି ନାହିଁ? ତାପରେ କ୍ୱେଶ୍ଚନ୍ ନମ୍ବର 24ର ଉତ୍ତର ହେବ ଅପସନ୍ ଏ, ହେଲା। ଆଚ୍ଛା, ତାପରେ ଆମେ ଯିବା ଏଠି କ'ଣ କହିଛେ? ହଁ, ଏଟା ଆସିଲା ମିରର ଇମେଜ୍, ହେଲା। ଯଦି ଏଇପଟରେ ଆମର ରାଇଟ୍ ସାଇଡ଼୍ରେ ମିରେଜ୍ ଆମର କ'ଣ ମିରର ରହିବ, ତେଣୁ ମିରର ମାନେ କ'ଣ? ଦର୍ପଣ ରହିବ, ଆଇନା ରହିବ, ହେଲା। ତେଣୁ ତାହା ଭିତରେ ଚିତ୍ରଟା କିଭଳି ଆସିବ? ଯେହେତୁ ମିରରକୁ ଅନେଇବ ବା ଦେଖିବ ଚିତ୍ରଟି କିଭଳି ଦେଖାଯାଉଛି, ହେଲା। ତେଣୁ ତାର ଉତ୍ତର ହେବ କିଏ ନା ଅପସନ୍ ଏ, ହେଲା। ଯଦି ଏଇପଟେ ମିରର ରଖାଯିବ, ମିରରକୁ ଚାହିଁବ, ଏପଟରୁ ଚାହିଁବ, ଦେଖିବ ଚିତ୍ର ଏମିତି ହିଁ ଆସୁଥିବ, ହେଲା। ତେଣୁ ଏଇଟା ହେବ ଅପସନ୍ ଏ। ତାପରେ ଏଠି କ'ଣ ପରୀକ୍ଷା କରି ମିରର ରଖିବ କି ଯାଇକି? ନା, ତୁମେ ଏଇଟା ଆଇଡ଼ିଆ ଖର୍ଚ୍ଚ କରତେ ପଡ଼ିବ, ହେଲା, ଦିମାଗ ଲଗେଇବାକୁ ପଡ଼ିବ ଯେ କେମିତି ହେବ ମିରର ରଖିଲେ। ତାପରେ 26 ନମ୍ବରର ଦେଖିବା ଆମେ।
ହଁ, ଉତ୍ତର ହେବାର ଅପସନ୍ କ'ଣ ହେବ? ସି ହେବ ସଠିକ୍ ଉତ୍ତର। ତାପରେ 27 ନମ୍ବର ହେବ ଅପସନ୍ ଡି ସଠିକ୍ ଉତ୍ତର ହେଲା। ତାପରେ ଦେଖିବା ଆମେ 28 ନମ୍ବର କରେକ୍ଟ ଆନ୍ସର୍ କେଇଟା ହେବ ନା ଅପସନ୍ ସି ହେବ। ବୁଝିଲା କି ନାହିଁ? ହେଇଗଲା ମିରର ଇମେଜ୍। ଆଚ୍ଛା, ତାପରେ କ'ଣ କହିଛି? ହଁ, ଏଠି ଆସିଲା ପେପର ଫୋଲ୍ଡ କଥା। ପେପରଟି ଆମେ ଫୋଲ୍ଡ କରିକି ଭାଙ୍ଗିକି ତା ମଧ୍ୟରେ କ'ଣ କରାଯିବ? ଏମିତି ଗୋଟେ ଡଟ୍ ମରାଯିବ, ହେଲା। ଆଚ୍ଛା, ଲେଖି ଦେଖ, ଏଇ କାଗଜକୁ ଭାଙ୍ଗିକରି ଛିଦ୍ରିତ କରାହେଇଛି, ମାନେ ହୋଲ୍ କରିଦିଆଯିବ। କାଗଜକୁ ଏମିତି ଫୋଲ୍ଡ କରାଯିବ, ଏମିତି ଫାଷ୍ଟ ଫୋଲ୍ଡ କରାହେଲା, ପୁଣି ତାକୁ ଆଉଥରେ ଚଉତା ଯିବ, ହେଲା। ଫୋଲ୍ଡ ମାନେ କ'ଣ? ଚଉତି ଯିବା, ଚଉତିବା, ହେଲା। ତାପରେ ହୋଲ୍ କରିଦିଆଯିବ, ଛିଦ୍ର କରିଦିଆଯିବ। ଛିଦ୍ର କଲା, ପେପର ଖୋଲିଲା ପରେ କେଉଁଠି କେଉଁଠି ଛିଦ୍ର ସବୁ ଥିବ ଏଭଳିଆ। ତେଣୁ 29 ନମ୍ବର ଯେଉଁ କ୍ୱେଶ୍ଚନ୍ କହିଛି, ସେ ଦେଇଦେଇଛି ଫାଷ୍ଟ ପେପର ତୁମେ କିଭଳି ଫୋଲ୍ଡ କରିବ, ତାପରେ କେମିତି ଫୋଲ୍ଡ କରିବ, ତାପରେ ତୁମେ ଛିଦ୍ର କରିବ, ତାପରେ ପେପରକୁ ଖୋଲିଦେବ, ଦେଖିବା କେମିତି ଛିଦ୍ର ଥିବ। ତେଣୁ ଏଇଟା ଦେଖିବା ଆମର ଅପସନ୍ ଡି ହେବାର ଠିକ୍ ଉତ୍ତର। ଏଇଭଳିଆ ଷ୍ଟାଇଲ୍ ଯଦି ଆମେ ଫୋଲ୍ଡ କରିକି ଛିଦ୍ର କରିବା, ପେପର ଖୋଲିଲା ପରେ ଏଇଭଳିଆ ହିଁ ହେଇଥିବ ଛିଦ୍ର, ହେଲା। ଆଚ୍ଛା, ଠିକ୍ ସେଇଭଳିଆ 30 ନମ୍ବର ଉତ୍ତର ହେବ ଅପସନ୍ ବି, ହେଲା କି ନାହିଁ? ତାପରେ 31 ନମ୍ବରର ଉତ୍ତର ହେବ ଅପସନ୍ ସି। ତାପରେ 32 ନମ୍ବରର ଆନ୍ସର୍ ହେବ ଅପସନ୍ ଏ, ହେଲା। ଆଚ୍ଛା, ତାପରେ ଏବେ ଯିବା କ'ଣ କ'ଣ କହିଲା? ସେ କହୁଛି ନା ପ୍ରଶ୍ନ ଚିତ୍ରରେ ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ, ହେଲା। ତାମାନେ ଏଇ ଚିତ୍ରରେ ତିନିଟା ଖଣ୍ଡ ଅଛି, ଆକୁ ତୁମେ ଏଭଳି ଯୋଡ଼ିବ ଯେ ଗୋଟେ ପୂର୍ଣ୍ଣ ଚିତ୍ର ହେଇପାରିବ। କେଉଁ ଚିତ୍ର ସେ ବନିପାରିବ ନା ଅପସନ୍ ଏରେ ଥିବା ଯେଉଁ ଚିତ୍ରଟି ଏଇଟା ହେଇପାରିବ। ଆକୁ ତୁମେ ଯଦି ଯୋଡ଼ିଦେବ, ଏଇଭଳିଆ ହେଇପାରିବ। ଯୋଡ଼ିପାରିବ କି ନାହିଁ? ଆଚ୍ଛା, ତାପରେ ଯିବା ଆମେ 34 ନମ୍ବରକୁ। 34 ନମ୍ବରରେ ଯେଉଁ ଖଣ୍ଡ ସବୁ ଅଛି, ଚାରି ଖଣ୍ଡ ଅଛି, ତାକୁ ଯୋଡ଼ିଦେଲେ କିଭଳି ହେବ ନା ଅପସନ୍ ସିରେ ଥିବା ଯେଉଁ ଚିତ୍ରଟି ସେଇଭଳିଆ ହେଇପାରିବ, ହେଲା କି ନାହିଁ? ତାପରେ ଦେଖିବା ଆମେ 35 ନମ୍ବର କ'ଣ କହିଛି। 35 ନମ୍ବର ହେବ ଅପସନ୍ ବି। ଏଇ ଯେଉଁ ଅଛି ସେ ଖଣ୍ଡ ଖଣ୍ଡ ଅଂଶ ଅଛି, ତାକୁ ତୁମେ ଯୋଡ଼ିଦେବ, ଏଇଭଳିଆ ହିଁ ହେଇଯିବ, ହେଲା। ତାପରେ ଦେଖିବା ଆମେ 36 ନମ୍ବର କ୍ୱେଶ୍ଚନ୍, ହେଲା। 36 ନମ୍ବରର ଉତ୍ତର ହେବ ଅପସନ୍ ଡି ହେବ। ତାପରେ ଯିବା ଆମେ 37 ନମ୍ବର। 37 ନମ୍ବର କ'ଣ କହିଲା ରେ? ଆଚ୍ଛା, ସେ କହୁଛି 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନକାରୀ ଚାରୋଟି ଅପସନ୍ର ଚିତ୍ର ଆମର ଅଛି ଅପସନ୍ ଏ ବି ସି ଡିରେ। ଆଚ୍ଛା, ଯେଉଁ ଚିତ୍ରର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଛୁପି ରହିଛି, ତାକୁ ଉତ୍ତର ଭାବେ ନେଇକି ଆମେ OMR ସିଟ୍ରେ ଆନ୍ସର୍ ମାରିବା, ହେଲା। ତାମାନେ ଏଇ ଚିତ୍ରଟି ଏଇ ଚାରିଟା ଭିତରୁ କେଇଟି ଛୁପିକି ରହିଛି, ହେଲା କି ନାହିଁ? ଆଚ୍ଛା, ତାମାନେ ଏଇଟା ହେବ 37 ନମ୍ବରର ଉତ୍ତର ହେବ ଅପସନ୍ ଏ। ଦେଖିବ, ଏଇ ଚିତ୍ରଟି ଆର୍ ମଧ୍ୟରେ ହିଁ ଅଛି, ନୁହେଁ କି? ଆର୍ ସାଇଡ଼୍ ଦେଖ, ଏଇଠି ଉପରେ ତୀର ଚିହ୍ନଟା ନାହିଁ, କିନ୍ତୁ ଏଇଟା ଆ ଭିତରେ ରହିପାରିବ କି ନାହିଁ? ଏଇଠୁ ଆସିପାରେ, ଏଇଟା ଆସିପାରିଛି, ହେଲା। ତେଣୁ ୟା ଭିତରେ ହିଁ ଇଏ ଛପିକି ରହିପାରିବ। ତାପରେ 38 ନମ୍ବର ଉତ୍ତର କିଏ ହେବ ନା ସି। ତାହେଲେ ଏଇ ଚିତ୍ରଟା ଏ ସି ଚିତ୍ର ମଧ୍ୟରେ ହିଁ ରହିଛି, ହେଲା କି ନାହିଁ? ଦେଖ, ଏଇ ଜାଗା ରହିଛି, କେଉଁଠି? ଏଇ ଜାଗାରେ, ଏଇ ପାର୍ଟରେ ରହିଛି, ହେଲା। ଆଚ୍ଛା, ଏତିକି ପାର୍ଟର ଜାଣିପାରୁଛ ନା ନାହିଁ? ତାପରେ 39 ନମ୍ବର ଏଇଟା ହେବ ସି। ଦେଖୁନ, ଏଇ ଚିତ୍ରଟି କେଉଁଟା? ଏଇଠି ଅଛି ନା ନାହିଁ? ଆଚ୍ଛା, ତାମାନେ ଏଇଟା ହେଲା ଗୋଟେ କମ୍ପ୍ଲିଟ୍ ଚିତ୍ର, ତା ମଧ୍ୟରେ ଏଇ ଖଣ୍ଡ ଏଇଠି ଅଛି, ଆଉ କ'ଣ। ତାପରେ 40 ନମ୍ବର, ଏଇଟା ହେଉଛି ମାନସିକ ଦକ୍ଷତାର ଲାଷ୍ଟ କ୍ୱେଶ୍ଚନଟା, ହେଲା। ଆଚ୍ଛା, ଏ ଚିତ୍ରଟି କେଉଁଠି ରହିଛି ନା ଏଠି ସି ଅପସନ୍ ଚିତ୍ରଟା ଅଛି, ତା ମଧ୍ୟରେ ଇଏ ଲୁଚିକି ରହିଛି, ହେଲା। ତେଣୁ ହେଇଗଲା ଆମର ମାନସିକ ଦକ୍ଷତା, ଯେଟା କହନ୍ତି ରିଜନିଂ। ତାପରେ ଆସିଲା ଗଣିତ। ଗଣିତର ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି, ସେଠି ମୁଁ ଭଲସେ କାଲକୁଲେସନ୍ କରିକି ଭିଡ଼ିଓ ବନେଇ ଦେଇଛି, ଯାଇକି ତୁମେ ଚ୍ୟାନେଲକୁ ଯାଇ ଦେଖିନେବ, ହେଲା। ଏଠି ଖାଲି ମୁଁ ଉତ୍ତର ସର୍ଟକଟ୍ରେ କହିଦେଉଛି। କ୍ୱେଶ୍ଚନ୍ 41 ନମ୍ବର ଉତ୍ତର ହେବ କିଟା ନା ଅପସନ୍ ବି, ହେଲା କି? ବର୍ଗାକାର ପାର୍କ ଅଛି, ତାର ବାହୁ ଦେଇଛି, ଆଉ ଭିତରେ ଗୋଟେ ଓଷା ରାସ୍ତା ଅଛି। ଏବଂ ସେ ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗ ମିଟରକୁ 10 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ରାସ୍ତାର କ୍ଷେତ୍ରଫଳ ବାହାରିବ, ଯେତେ କ୍ଷେତ୍ରଫଳ ବାହାରିଲା 10 ସହିତ ଗୁଣା ହେଇଯିବ, ହେଲା କି ନାହିଁ? ତେଣୁ ଉତ୍ତର ହେବ ଅପସନ୍ ବି। ତାପରେ 42 ନମ୍ବର କହିଛି କାହାର କ୍ଷେତ୍ରଫଳ ଅଧିକା। ତେଣୁ ଏଇଟା ଆୟତ କ୍ଷେତ୍ର ଅଛି, ଇଏ ବର୍ଗ କ୍ଷେତ୍ର ଅଛି, ଇଏ ଆୟତ କ୍ଷେତ୍ର, ତାଙ୍କର ଯାହାର ଆୟତ କ୍ଷେତ୍ର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବା ଯାହାର ବର୍ଗ କ୍ଷେତ୍ର ବାହୁ ଇଣ୍ଟୁ ବାହୁ କରିକି କ୍ଷେତ୍ରଫଳ ଖୋଲିଦେବ, ଯାହାର କ୍ଷେତ୍ର ଅଧିକା ହେବ ସେଇଟା ହେବ ଉତ୍ତର, ଆଉ କ'ଣ। ତେଣୁ ଏଠି ହେବ ଅପସନ୍ ବି ହେବ, କାହିଁକିନା ଆୟତ କ୍ଷେତ୍ର ବି ଏଇଟାରେ ହିଁ ତାର କ୍ଷେତ୍ରଫଳ ଅଧିକା 196 ବର୍ଗ ସେମି ଆସୁଛି, ହେଲା। ତାପରେ 43 ନମ୍ବର କ'ଣ କହି ଦେଖିବା। ଗୋଟେ ସାଇକେଲ ଚକାରେ ସମୁଦାୟ 24ଟି ସ୍ପୋକ୍ ଅଛି, ଆଉ ଦୁଇଟି ପାଖାପାଖି ମଧ୍ୟରେ ଥିବା କୋଣ କେତେ? ଆଚ୍ଛା, ଏମିତି ଧର ସ୍କୋପ୍ ରହିଲା 24ଟା, ମାନେ 24ଟା କୋଣ ତା ଭିତରେ ଥିବ।
ଟୋଟାଲ୍ ହେଲା 360 ଡିଗ୍ରୀ। ତେଣୁ ଗୋଟେ କୋଣର କେତେ ମାପ ହେବ, କେତେ ପରିମାଣ ହେବ? କହିଛି ଦୁଇଟା ପାଖାପାଖି ସ୍ପୁକ୍ ମଧ୍ୟ ଥିବା କୋଣ ତା ପରିମାଣ କେତେ? ପାଖାପାଖି ମାନେ ଗୋଟିଏ କୋଣ ମାଗିଛି। ତେଣୁ 360 ଡିଭାଇଡ଼ ବାଇ କେତେ? 24। କାଟିଦେବ, ଦେଖିବ 15 ଆସିବ। 15 ଡିଗ୍ରୀ ଉତ୍ତର ହେବ, ଅପସନ୍ ବି ହେଲା। 44 ନମ୍ବର କହିଛି, ହଁ, ସନ୍ଧ୍ୟା 6ଟା ବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମଧ୍ୟରେ କୋଣ, ଏଟା ହେବ ସରଳ କୋଣ, ଅପସନ୍ ଡି ହେବ। ତାପରେ ଦେଖିବା ଆମେ 45 ନମ୍ବର। 45 ନମ୍ବର ଦେଖିବ, ବାର ଗ୍ରାଫ ଅଛି, PQRS ମଧ୍ୟରେ କ'ଣ ହେଇଛି ନା ପ୍ରଶ୍ନ ଦର୍ଶାଇଛି। ଦେଖ, କହିଛି ଏଇ ବାର ଗ୍ରାଫରେ କ୍ୟୁ ଓ ଆର୍ ମିଶି ପି ଓ ଏସ୍ ସମାଧାନ କରିଥିବା ପ୍ରଶ୍ନ ତୁଳନାରେ କେତେ ଅଧିକା ପ୍ରଶ୍ନ ସମାଧାନ କରିଛନ୍ତି? ହେଲା କି ନାହିଁ? କ୍ୟୁ ଆଉ ଆର୍ ମିଶିକି, କ୍ୟୁର 6ଟା, ଆର୍ର 10ଟା, କେତେ ହେଲା? 16ଟା। ଆଉ ପି ଏସ୍ ମିଶି କେତେ? ପିର 4ଟା, ଏସ୍ର 8ଟା, 8 4 କେତେ ହେଲା? 12ଟା। ତାହେଲେ ଏଇଟା କେତେ ଅଧିକା ଅଛି? 4। ସରିଲା କାମ, ଅପସନ୍ ଏ ହେବ ଉତ୍ତର, ହେଲା କି ନାହିଁ? ଆଚ୍ଛା, 46 ନମ୍ବର ତ ଆହୁରି ଇଜି କ୍ୱେଶ୍ଚନ୍ କହିଛି। ଏ ଅଙ୍କକୁ ନେଇକି ତୁମେ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଯେଉଁ କାଢ଼ିବ, ତା'ର ଅନ୍ତର ଖୋଲିଦେବ, ମାନେ ଫେଡ଼ାଣ କରିଦେବ। ତେଣୁ ଏମାନଙ୍କୁ ନେଇକି ବୃହତ୍ତମ ସଂଖ୍ୟା ବାହାର କରିବ, ଏମାନଙ୍କୁ ନେଇକି କ୍ଷୁଦ୍ରତମ ସଂଖ୍ୟା ବାହାର କରିବ, ମାଇନସ୍ କରିଦେବ, ଉତ୍ତର ଆସିବ କେତେ? 5373। ଅପସନ୍ ସି ହେବ ଠିକ୍ ଉତ୍ତର। 47 ନମ୍ବର କହିଛି, ଭାଜକ ଦେଇଦେଲା, ଭାଗଫଳ ଦେଇଦେଲା, ଭାଗଶେଷ ଦେଇଦେଲା, ଭାଜ୍ୟ ମାଗିଛି। ସୂତ୍ର ଜାଣିଛ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ସୂତ୍ର ପକାଇ ବାହାର କରିଦେବ, ଦେଖିବ 843 ଆସିବ ଉତ୍ତର ଭାଜ୍ୟ ହେଲା। 90ର ମୌଳିକ ଉତ୍ପାଦକ କେଇଟା ହେବ? ଏଇଟା ଖୋଲିବ, ଦେଖିବ ଗୋଟେ 2 ଆସିବ, ତିନିଟା ଆମର 2ଟା 3 ଆସିବ, ସେଥିପାଇଁ 3 ସ୍କୋୟାର ଲେଖା ହେଇଛି, ଆଉ 5 ଆସିବ। ଦେଖୁନ, 3 ସ୍କୋୟାର 9, ଇଏ ଦୁଣ 18, 95 ହେଉ ନା ନାହିଁ? 90 ଅଛି। ଏଇଟା ହେବ ଉତ୍ତର, ଅପସନ୍ ସି ହେବ ସଠିକ୍ ଉତ୍ତର। 49 କ'ଣ କହିଛି? ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ? ଜାଣିଛେ, 1 ହେଉଛି ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ ଏବଂ ସବୁ ସଂଖ୍ୟାର ଇଏ ଗୁଣନୀୟକ କିଏ? 1। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର ହେଲା। ତାପରେ ଆସିଲା କେତେ ନମ୍ବର? ହଁ, 50 ନମ୍ବର। 50 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି 9432 ହରଣ 1.25 ଯଦି ଏତିକି ହୁଏ, ତେବେ ଏ କାହା ସହିତ ସମାନ? ଏଇଟା ହେବ ଅପସନ୍ ବି ହେବ ଉତ୍ତର ହେଲା। ତ କାହାର ସମାଧାନ ମୁଁ କହିଦେଇଛି, ଆପଣ ଭିଡ଼ିଓ ଦେଖିପାରିବ ହେଲା। 51 ନମ୍ବର ଯେଉଁ କରିବା ପାଇଁ କହିଛି, ଆର ଉତ୍ତର ହେବ ଅପସନ୍ ସି ହେବ। ତାପରେ 52 ନମ୍ବର, ଆକୁ ଦଶମିକ କରିକି ମିଶାଇ ଦେବ, ଉତ୍ତର ଆସିବ ଏତିକି, ଅପସନ୍ ବି ହେବ ସଠିକ୍ ଉତ୍ତର ହେଲା। ଏଇଟା ହେବ ଠିକ୍ ଉତ୍ତର। ତାପରେ 53 ନମ୍ବର, ଆକୁ ତୁମେ ଦଶମିକ ଭଗ୍ନାଂଶ ଅଛି, ସାଧାରଣ ଭଗ୍ନାଂଶ କରିକି କାଟିଦେବ, ଏଇଟା ସମାନ ହେବ 8073/400, ଅପସନ୍ ସି ହେବ ସଠିକ୍ ଉତ୍ତର। 54 ନମ୍ବର ଦେଖିବ, ଆର ଉତ୍ତର ଆସିବ ଅପସନ୍ ବି। 55 ନମ୍ବର, 55 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି ହେବ ସଠିକ୍ ଉତ୍ତର ହେଲା। ତାପରେ ଯିବା ଆମେ କେତେ? ହଁ, 56। ସରଳ କରତେ କହିଛି, ଏଟାକୁ ତ ସରଳ କରିବ, ଦେଖିବ ଉତ୍ତର ଆସିବ 4, ଅପସନ୍ ସି ହେବ ସଠିକ୍ ଉତ୍ତର। 57 ନମ୍ବର ହେଲା, କେତେ ଆସିବ ଏଟା ନା 11/20। 33/40ରୁ କେତେ ବିୟୋଗ କଲେ 11/40 ଆସିବ? ଏଇଟା ଫେଡ଼ିଦେବ ତ 30/40ରୁ 11/40 ଫେରିଲେ କେତେ ହେବ? 22/40। 22/40 କାଟିଦେଲେ 2ରେ କାଟିଦେବ, କେତେ ହେବ? 11/20। ଏଇଟା ଉତ୍ତର ହେଲା। ତାପରେ ଦେଖିବା ଆମେ 58 ନମ୍ବର। 5/22, 7/22 ମାଇନସ୍ 3/22 ପ୍ଲସ୍ 9/22 ମାଇନସ୍ 1/22, ଆକୁ ସରଳ କରିବ, ଉତ୍ତର ଆସିବ ଅପସନ୍ ବି, 17/22 ଆସିବ। 59 ନମ୍ବର, ଆକୁ ବି ସମାଧାନ କରିବ, ଦେଖିବ ଉତ୍ତର ଆସିବ 2500 ହେଲା। କହିଛି ଅଲଗା ଭିଡ଼ିଓ ଯେଉଁ ବନେଇଛି କେବଳ ଗଣିତରେ, ସେଠି ଦେଖିବ ସମାଧାନ କରାହେଇଛି, ଆରାମସେ ବୁଝିପାରିବ ହେଲା। ତାପରେ ଯିବା ଆମେ 60 ନମ୍ବରକୁ, ଆର ଉତ୍ତର ଆସିବ ଅପସନ୍ ବି, କ୍ଷତି ହେଇଛି କେତେ? 2370 ଟଙ୍କା ହେଲା। ତେଣୁ ଇଏ ସରିଲା ଆମର ଗଣିତ। ଏବେ ଆମେ ଯିବା କେଉଁଠିକିରେ? ହଁ, ଭାଷା ପରୀକ୍ଷଣ ହେଲା। ଭାଷା ପରୀକ୍ଷଣରେ ଅନୁଚ୍ଛେଦ ତୁମକୁ ଦିଆହେଇଛି। ଅନୁଚ୍ଛେଦ ପଢ଼ିବ, ଅନୁଚ୍ଛେଦ ପଢ଼ିକି ଯେଉଁ କ୍ୱେଶ୍ଚନ୍ ଦିଆହେଇଛି ତାର ତୁମେ ଆନ୍ସର୍ ଦେବ ହେଲା। ତେଣୁ ଏଇ ଯେଉଁ ଅନୁଚ୍ଛେଦ 1ଟା, ଏଇଟା ବୁଢ଼ିଆଣୀ ଜାଲ ବିଷୟରେ କୁହାହେଇଛି। ତୁମେ ତାକୁ ପଢ଼ିବ, ଦେଖ ପଢ଼ି ସାରିଲା ପରେ ତୁମେ ଜାଣିପାରିବ ଯେ ଅନୁଚ୍ଛେଦଟି କାହା ବିଷୟରେ କୁହାହେଇଛି ନା ବୁଢ଼ିଆଣୀ ଜାଲର ଗୁରୁତ୍ୱ ହେଲା। ବୁଢ଼ିଆଣୀ ଜାଲର ଗୁରୁତ୍ୱ ମାନେ ବୁଢ଼ିଆଣୀ ଜାଲ ବୁଢ଼ିଆଣୀକୁ କି କି କାମରେ ହେଲ୍ପ କରୁଛି, କେତେ ଇମ୍ପୋର୍ଟାଣ୍ଟ ତା ପାଇଁ ସେଇ ଜାଲଟା ହେଲା କି ନାହିଁ, ସେଇ ବିଷୟରେ କୁହାହେଇଛି, ଦେଖି ପଢ଼ିବ। ତାପରେ ଏଠି କ୍ୱେଶ୍ଚନ୍ କହିଛି ବୁଢ଼ିଆଣୀ, ତେଣୁ ହଁ 61 ନମ୍ବରର ଉତ୍ତର କେଇଟା ହେଲା? Option A. ତାପରେ 62, ବୁଢ଼ିଆଣୀର ଜାଲ ବିଷୟରେ କେଉଁଠି ସତ୍ୟ ନୁହେଁ? ପଢ଼ିବା ଭିତରୁ ଜଳର ଅନ୍ୱେଷଣ କରିଥାଏ, ଏଇଟା ତ ସତ୍ୟ ନୁହେଁ, ଭୁଲଟା। ଆମର ଉତ୍ତର ହେବ ଅପସନ୍ ସି। କାହିଁକିନା ବୁଢ଼ିଆଣୀ ଜାଲ ତାର ଅଣ୍ଡାକୁ ଧରି ରଖିଥାଏ, ଖାଦ୍ୟକୁ ଧରି ରଖିଥାଏ, ଶତ୍ରୁଠାରୁ ରକ୍ଷା କରିଥାଏ, କିନ୍ତୁ ଏଇଟା ହେବ ନାହିଁ, ଜଳର ଅନ୍ୱେଷଣ କରିଥାଏ ଏଇଟା ହେବ ନାହିଁ। ସେ ଜାଲ ଭିତରେ ରହିଲା, ଜଳ ଅନ୍ୱେଷଣ କେତେବେଳେ ଯିବ ହେଲା କି ନାହିଁ? ଆଚ୍ଛା, ତାପରେ 63, ଫସିବା ଶବ୍ଦର ସମାନ ଅର୍ଥବୋଧକ ଶବ୍ଦ କ'ଣ? ଫସିବା ମାନେ ଅଠାରେ ଲାଖିବା। ବୁଢ଼ିଆଣୀ ଜାଲରେ, ମାନେ ବୁଢ଼ିଆଣୀ ଜାଲକୁ ଯିଏ ଯିବ ସେ ଫସିଯିବ ସେଠି, ଅଠା ଲାଗିଯିବ, ଆଉ ବାହାରି ପାରିବନି ସେଠୁ। ବୁଝିପାରୁଛ ନା କଥାଟା? ତାପରେ 64, ବୁଢ଼ିଆଣୀ କିପରି ଜାଣିଥାଏ ଯେ ତା ଜାଲରେ କିଏ ଫସିଯାଇଛି? କେମିତି ଜାଣିବ? ନା ସେମାନେ ଅନୁଭବ କରିପାରନ୍ତି। ଯିଏ ଏଠି ପଶିବ ସିଏ ପୁରା ହଲିବ, ବାହାରିବା ଛଟପଟ ହେବ, ଆକୁ ଫିଲ୍ ହେବ କିଏ ଗୋଟେ ଫସିଛି ତା ଭିତରେ, ହଲଉଛି ମୋ ବସାକୁ, ଠିକ୍ ନା ନାହିଁ? ତେଣୁ 64 ନମ୍ବର ଉତ୍ତର ହେବ କେତେ ନା ଅପସନ୍ ସି। ତାପରେ 65, ଅନୁଚ୍ଛେଦର ଶେଷ ବାକ୍ୟରେ ବ୍ୟବହୃତ ଜୀବନ ଧାରଣ ଶବ୍ଦର ଅର୍ଥ। ଜୀବନ ଧାରଣ ଅର୍ଥ ହେଉଛି କ'ଣ? ଜୀବିତ ରହିବା, ହେଲା। ଆଚ୍ଛା, ଇଏ ଗଲା 65 ନମ୍ବର। ତାପରେ ଯିବା ଆମେ 66। 66 କ'ଣ କହିଲା? ହଁ, ଏଠି ଅନୁଚ୍ଛେଦ 2, ଅନୁଚ୍ଛେଦ 2 ଗୋଟେ ଦେଇଛି, ଆଉ ଗୋଟେ ଅନୁଚ୍ଛେଦ ଦେଇଛି, ଆ ବିଷୟରେ ପଢ଼ିବ, ତାର କ୍ୱେଶ୍ଚନ୍ ଦେବ। ପଢ଼ିଲା ବେଳେ ପୁରା କନସେନ୍ଟ୍ରେସନ୍ ସହ ପଢ଼ିବ, ମନ ଅଲଗା ଆଡ଼େ ଦେନେ ବୁଝିପାରିବନି କିଛି, ଠିକ୍ ନା ନାହିଁ? ତେଣୁ ଏଠି ରବଟ ବିଷୟରେ କହିଛି, ତେଣୁ ତାର ପଢ଼ି ସାରିଲା ପରେ ତାର ଉତ୍ତର ଏଠି ଅଛି। କ୍ଳାନ୍ତର ସମାନ ଅର୍ଥ ସୂଚକ କ'ଣ? କ୍ଳାନ୍ତ ମାନେ ଥକ୍କା, ହେଲା। ରବଟ ଭୁଲ କରିନଥାଏ କାରଣ ସେମାନେ କ'ଣ? ଯନ୍ତ୍ର ଅଟନ୍ତି। ଅପସନ୍ ଏ ହେବ ସଠିକ୍ ଉତ୍ତର। ତାପରେ ଅନୁଚ୍ଛେଦ ଅନୁସାରେ ନିମ୍ନ ପ୍ରଦତ୍ତ କାର୍ଯ୍ୟ ମଧ୍ୟରୁ ରବଟ କେଉଁ କାର୍ଯ୍ୟ ପାଇଁ ବ୍ୟବହାର ହୋଇନଥାଏ? ପିଲାଙ୍କୁ ପାଠ ପଢ଼ାଇବା। ମାନେ ଅନୁଚ୍ଛେଦରେ ଯାହା କହିଛି ସେ ଅନୁସାରେ ଏଇ ଅପସନ୍ କଥାଟା ନାହିଁ ସେ ଅନୁଚ୍ଛେଦରେ, ହେଲା। ବାକି କଥା ଅଛି, ଘର ସଫା କରିବା, ଟେଲିଫୋନ୍ କଲ୍ ଉତ୍ତର ଦେବା, କାର୍ ତିଆରି କରିବା, କିନ୍ତୁ ପିଲାଙ୍କୁ ପାଠ ପଢ଼ିବା କଥାଟା ଅନୁଚ୍ଛେଦ ଲେଖାଯାଏ ନାହିଁ। ସେ କହୁନି କି ଅନୁଚ୍ଛେଦ ଅନୁସାରେ କେଉଁ କଥାଟା ଏଠି ଲେଖାଯାଏନି ବା କେଉଁ କାର୍ଯ୍ୟ ପାଇଁ ବ୍ୟବହାର ହୋଇନଥାଏ। ତେଣୁ ଅପସନ୍ ଡି ହେବ ସଠିକ୍ ଉତ୍ତର। 69 ନମ୍ବର, ନିମ୍ନଲିଖିତ ଶବ୍ଦରେ କେଉଁ ଶବ୍ଦ ବିପଦଜନକର ବିପରୀତ? ବିପଦଜନକ ବିପରୀତ କେଉଁଟା ହେବ ନା ସୁରକ୍ଷିତ, ହେଲା କି ନାହିଁ? ତାପରେ ରବଟ ସମ୍ପର୍କରେ ନିମ୍ନର କେଉଁ ବକ୍ତବ୍ୟଟି ସତ୍ୟ ନୁହେଁ? କେଉଁଟା ମିଥ୍ୟା? ଅଧିକାଂଶ ରବଟ ଯନ୍ତ୍ର ଭଳି ଦେଖାଯାଆନ୍ତି, ଇଏ ବି ଠିକ୍ କଥା କହିଛି। ରବଟ ଭୁଲ କରିନଥାଏ, ଇଏ ବି ଠିକ୍। ରବଟ ବହୁତ ଉପଯୋଗୀ ହୋଇଥାଏ, ଇଏ ବି ଠିକ୍। ଅଧିକାଂଶ ରୋବଟ ମଣିଷ ଭଳି ଦେଖାଯାଆନ୍ତି, ଏଇ କଥାଟା ଭୁଲ। ଅଧିକାଂଶ ମାନେ କ'ଣ? ସେ କହୁଛି ମ୍ୟାକ୍ସିମମ୍ ରୋବଟ ମଣିଷ ଭଳି ଦେଖାଯାଆନ୍ତି ନା, ଅନୁଚ୍ଛେଦ କହିଛି କେତେକ ରୋବଟ ମଣିଷ ଭଳି ଦେଖାଯାଆନ୍ତି। ଦେଖାଇ ଲେଖା ହେଇଛି କେତେକ ରୋବଟ ମଣିଷ ଭଳି ଦେଖାଯାଇଥାନ୍ତି, ହେଲା। କିନ୍ତୁ ଏଠି ଯେଉଁ କ୍ୱେଶ୍ଚନ୍ ଆମର ଅପସନ୍ ଦେଇଛି ସେ କ'ଣ କହିଛି? ଅଧିକାଂଶ ରୋବଟ ମାନେ ମ୍ୟାକ୍ସିମମ୍, ବେଶୀ ରୋବଟ ମଣିଷ ଭଳି ଦେଖାଯାଆନ୍ତି। ତେଣୁ ଏ କଥାଟା ଭୁଲ, ସେଇଟା ହେବ ଅପସନ୍ ଡି ହେବ ଆମର ଉତ୍ତର, ହେଲା। ତାପରେ ଯିବା ଆମେ ନେକ୍ସଟ ଅନୁଚ୍ଛେଦ 3 ପଢ଼ିବା। ଅନୁଚ୍ଛେଦ 3 ବାଜପକ୍ଷୀ ବିଷୟରେ କୁହାହେଇଛି, ତ ସେଟା ପଢ଼ିକି ତାର ଉତ୍ତର ଦେବ। ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ସୁନେଲି ବାଜପକ୍ଷୀ ସାଧାରଣତଃ ଡେସ୍ ଜାଗାରେ ଦେଖିବାକୁ ମିଳିଥାନ୍ତି। ଏଇଟା ଉତ୍ତର ଗୋଲାର୍ଦ୍ଧ, ଅପସନ୍ ଡି ହେବ ଉତ୍ତର। ଡେସ୍ ଦ୍ୱାରା ମାଇ ବାଜପକ୍ଷୀକୁ ଚିହ୍ନଟ କରାଯାଇଥାଏ, କାହିଁକିନା ତା ଆକାର ହେଉଛି ବଡ଼, ଏ ବଡ଼ ଆକାର ପକ୍ଷୀଟା, ତେଣୁ ବଡ଼ ମାନେ ପୁରା ଦୂର ଦେଖି ହେବ, ଗଲା ବାଜପକ୍ଷୀ ଗଲା ଆଉ, ହେଲା କି ନାହିଁ? ବସା ତିଆରି ପାଇଁ ଏଇ ପକ୍ଷୀ କେଉଁ ସ୍ଥାନକୁ ପସନ୍ଦ କରିଥାଏ? ନା ଖୋଲା ସ୍ଥାନକୁ। ସିଏ ତାର ଖୋଲା ସ୍ଥାନରେ ବସା କରିବ, ସିଏ ଭିଡ଼ ଭିତରେ ରହିବନି, ହେଲା କି ନାହିଁ? ସୌମ୍ୟ ସହିତ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ କେଉଁଟା? ସୌମ୍ୟ ମାନେ ହେଲା କ'ଣ ନା ଭବ୍ୟ, ହେଲା ଭବ୍ୟ। ଅପସନ୍ ସି ହେବ ଠିକ୍ ଉତ୍ତର। ତାପରେ ନିମ୍ନ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ବିଶାଳର ବିପରୀତାର୍ଥ ନୁହେଁ? ହେଲା କି ନାହିଁ? ବିଶାଳର ବିପରୀତ ନୁହଁ। ବିଶାଳ ମାନେ କ'ଣ? ବଡ଼, ତାର ବିପରୀତ ନୁହେଁ। ବିପରୀତ ନୁହେଁ ମାନେ କ'ଣ? ସମାନ ହେଇଥିବ। ତାହେଲେ ଏଇଟା ହେବ ଉତ୍ତର ଅପସନ୍ ବି, ବଡ଼। ତେଣୁ ଛୋଟ, ବହୁତ ଛୋଟ, ହାଲକା ଏମାନେ ସବୁ ବିଶାଳର ବିପରୀତ ଅଟନ୍ତି, ନୁହେଁ କି? ବିଶାଳ ମାନେ ବଡ଼, ତା ବିପରୀତ ଛୋଟ, ବହୁତ ଛୋଟ ବା ହାଲକା ବା ଭାରହୀନ, କିନ୍ତୁ ସେ ହେଉଛି ବିପରୀତ ହେଇନଥିବ। ତାହେଲେ କିଏ? ବଡ଼, ଏଇଟା ବିପରୀତ ନୁହେଁ, ସମାନ ହେଇଯାଉଛି, ହେଲା। ତାପରେ ଦେଖିବା ଆମେ 76। ଆଚ୍ଛା, 76 କାହା ବିଷୟରେ କହିଛି ଅନୁଚ୍ଛେଦଟା? ସେ କ'ଣ ମାନବ ପ୍ରଯତ୍ନର ସର୍ବାଧିକ ସମୟ ଯାହା ରହୁଥିବା ଉତ୍ପାଦ ହେଉଛି ପୁସ୍ତକ, ମାନେ ବହି ବିଷୟରେ କହିଛି ସବୁ, ହେଲା। ପୁସ୍ତକ ବିଷୟରେ କହିଛି, ପୁସ୍ତକ କାହିଁ ପଢ଼ନ୍ତି, ପୁସ୍ତକ ପଢ଼ିଲେ କ'ଣ ହେବ, ସେଇ ବିଷୟରେ କହିଛି ସବୁ। ଆଚ୍ଛା, ତେଣୁ ସେ ବିଷୟରେ କ୍ୱେଶ୍ଚନ୍ ଦେଇଛି, କହିଛି ମଣିଷ ପ୍ରଯତ୍ନର ସବୁ ଉତ୍ପାଦ ମଧ୍ୟରେ ପୁସ୍ତକ ହେଉଛି ସବୁଠାରୁ ଡ୍ୟାସ୍ ସୃଷ୍ଟି ନା ଉପଯୋଗୀ ସୃଷ୍ଟି। ଅପସନ୍ ଡି ହେବ ଠିକ୍ ଉତ୍ତର। ତାପରେ ଆସିଲା 77, ଉତ୍ତମ ପୁସ୍ତକ ସମୟର ରୁଚି ସହିତ ତାଳ ମିଳାଇ ଠିଆ ହେବାର ସକ୍ଷମ ହୋଇଥାଏ, କାରଣ ସେଗୁଡ଼ିକ ଭିତରେ ଡ୍ୟାସ୍ ଥାଏ ନା ମହାନ ବିଚାର ଥାଏ। ପୁସ୍ତକ ମଧ୍ୟରେ ମହାନ ବିଚାର ଥାଏ। ଅପସନ୍ ବି ହେବ ଠିକ୍ ଉତ୍ତର, ହେଲା। 78, ନିମ୍ନରୁ କେଉଁ ଶବ୍ଦଟି ଅନୁଚିତର ସମାନ ଅର୍ଥବୋଧକ?
ଅନୁଚିତ୍ର ସମାନ ମାନେ ଅନୁପଯୁକ୍ତ, ହେଲା କି ନାହିଁ? ଆଚ୍ଛା, ଅପସନ୍ ଡି ହେବ ଠିକ୍ ଉତ୍ତର। ବିଶ୍ୱ ଯତ୍ନର, ହଁ, ବିଶ୍ୱ ଯତ୍ନର ସହିତ ପୁସ୍ତକକୁ ସାଇତି ରଖିଥାଏ, ମାନେ ବିଶ୍ୱ ଯତ୍ନର ସହିତ ପୁସ୍ତକକୁ ସାଇତି ରଖିଥାଏ, କାରଣ ସେଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାନ୍ତି। ଅପସନ୍ ବି ହେବ ଠିକ୍ ଉତ୍ତର। ତାପରେ ଆସିଲା ଆମର ଲାଷ୍ଟ କ୍ୱେଶ୍ଚନ୍ ଆସିଗଲା, ହେଲା, ପୁରା ଲାଷ୍ଟ। ଅନୁଚ୍ଛେଦରେ ବ୍ୟବହୃତ ଖଣ୍ଡ ବିଖଣ୍ଡିତ ଶବ୍ଦର ଅର୍ଥ ହେଉଛି କ'ଣ ନା ଭଙ୍ଗା ରୁଜା। ଖଣ୍ଡ ବିଖଣ୍ଡ ମାନେ ହେଲା ଭଙ୍ଗା ରୁଜା। ଅପସନ୍ ଏ ହେବ ଠିକ୍ ଉତ୍ତର, ହେଲା କି ନାହିଁ? ତେଣୁ ଇଏ ଗୋଟେ ଆମେ ସେଟ୍ର ପ୍ରଶ୍ନ ଆଲୋଚନା କଲେ। ଏଭଳିଆ ତୁମର ପରୀକ୍ଷାରେ ଯେତେଟା ବି ସେଟ୍ ହେଇଛି, ସବୁ ସେଟ୍ର କ୍ୱେଶ୍ଚନ୍ ସେମ୍ ଅଛି, କିନ୍ତୁ ତୁମର କ୍ୱେଶ୍ଚନ୍ ନମ୍ବରିଂ ସବୁ ଏପଟ ସେପଟ ଉଲ୍ଟା କରିଦେଇଛି, ମାନେ ଏପଟ ସେପଟ କରିଦେଇଛି। ଧର ତୁମର ଏଇ ଯେଉଁ ଭାଷା ପରୀକ୍ଷଣର ତୁମର ଯେ କ୍ୱେଶ୍ଚନ୍ଟା 80 ନମ୍ବରର ଅଛି, ଆଉ କିଏ ସେଟ୍ ସେଇଟା 79ର ଥିବ, ହେଲା କି ନାହିଁ, କି 75ର ଥିବ, ଏମିତି ଥିବ। ଏମିତି ସବୁ କ୍ୱେଶ୍ଚନ୍ ଏପଟ ସେପଟ ଦେଇଛି, କିନ୍ତୁ କ୍ୱେଶ୍ଚନ୍ ସବୁ ସେମ୍। ତେଣୁ ଯେ ସେଟ୍ ପଢ଼ିନା କାହିଁକି ତୁମର ଏଇଟା କାମରେ ଆସିବ। ତେଣୁ ଇଏ ଥିଲା ଆମର ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟର ସବୁ କ୍ୱେଶ୍ଚନ୍ର କ'ଣ ଆନ୍ସର୍ କି, ହେଲା। ତେଣୁ ଆନ୍ସର୍ ଜାଣିଲା ପରେ ଜାଣିପାରିବ ତୁମେ କାହାର କେତେ ମାର୍କ ରହିବ। ତେଣୁ ଯଦି ଭିଡ଼ିଓଟି ବା କ୍ଲାସ୍ଟି ତୁମକୁ ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯାହାଫଳରେ ସେମାନେ ବି ଦେଖିପାରିବେ, ହେଲା। ଆଉ ଯଦି ଚ୍ୟାନେଲକୁ ତୁମେ ନୂଆ ଆସିଛ, ତୁମେ ଚ୍ୟାନେଲ୍ କ'ଣ କରିବ ନା ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ବଟନ୍ ଅଛି, ସେଠି ଦବାଇ ଦେବ, ହେଲା। ଏବଂ ତା ସହିତ ଗୋଟେ ଦେଖିବ, ସବସ୍କ୍ରାଇବ୍ ବଟନ୍ ଦବାଇଲା ପରେ ବେଲ୍ ଆଇକନ୍ ଆସିବ, ସେଠି ପ୍ରେସ୍ କରିକି ଅଲ୍ ଉପରେ ତୁମେ କ୍ଲିକ୍ କରିଦେଲେ କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ମୋବାଇଲରେ କ'ଣ ଆସିବ ନା ନୋଟିଫିକେସନ୍ ପଳେଇ ଆସିବ, ହେଲା କି ନାହିଁ? ଜାଣିପାରିବ ଯେ ଭିଡ଼ିଓ ଆସିଲା ବୋଲି। ତେଣୁ ରହିଲେ ଆଜି ପାଇଁ କ୍ଲାସ୍ରେ ଆମେ ରଖିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ହେଲା। ସେତେବେଳେ ଯାଏ ବାଏ।